କେବେ ଦିନ ବଡ଼ ରାତି ଛୋଟ ହୋଇଥାଏ ଓ କେବେ ରାତି ବଡ଼ ଦିନ ଛୋଟ ହୋଇଥାଏ। ଏହା କାହିଁକି ଓ କେମିତି ହୋଇଥାଏ, ଚାଲନ୍ତୁ ଏହି ଭିଡ଼ିଓରେ ଆମେ ଜାଣିନେବା। ଆପଣ ଆମର ପୂର୍ବ ଭିଡ଼ିଓରେ ଦେଖିଥିଲେ ପୃଥିବୀର ଅର୍ବିଟ୍ କେମିତି ଅଣ୍ଡାକୃତି ଥିଲା। ଦିନ ରାତି କାହିଁକି ଛୋଟ ଓ ବଡ଼ ହେଉଛି, ଚାଲନ୍ତୁ ଦେଖିନେବା। ଦେଖନ୍ତୁ, ପୃଥିବୀ ଯଦି ଏହି ପ୍ରକାରରେ ନିଜ ଅକ୍ଷରେ ବୁଲୁଥାନ୍ତା, ତେବେ ସର୍ବଦା ଦିନ ଓ ରାତି ସମାନ ହୋଇଥାନ୍ତା। କିନ୍ତୁ ବାସ୍ତବରେ ପୃଥିବୀ ଏହି ପ୍ରକାରରେ ବୁଲୁନାହିଁ। ପୃଥିବୀ ଏହି ପ୍ରକାରରେ ନିଜ କକ୍ଷରେ 23.5 ଡିଗ୍ରୀ ଆଙ୍ଗଲରେ ଢଳି କରି ରହିଅଛି। ଆଉ ଏହି ପ୍ରକାରରେ ଢଳି କରି ରହିବା କାରଣରୁ ପୃଥିବୀ ପୃଷ୍ଠରେ ସବୁବେଳେ ସମାନ ଭାବରେ ସୂର୍ଯ୍ୟ କିରଣ ପଡ଼ିନଥାଏ। ଏହି ଛବିରେ ଆପଣ ଦେଖୁଥିବେ, ଦକ୍ଷିଣ ଗୋଲାର୍ଦ୍ଧରେ ବହୁତ ଅଧିକ ସୂର୍ଯ୍ୟଙ୍କ କିରଣ ପଡ଼ୁଛି ଓ ଉତ୍ତର ଗୋଲାର୍ଦ୍ଧରେ ବହୁତ କମ୍ ସୂର୍ଯ୍ୟଙ୍କ କିରଣ ପଡ଼ୁଛି। ଆଉ ଏହି ସମୟରେ ଦକ୍ଷିଣ ଗୋଲାର୍ଦ୍ଧରେ ଦିନ ବଡ଼ ଓ ରାତି ଛୋଟ ହୋଇଥାଏ। ଆଉ ଏବେ ଆମେ ଉତ୍ତର ଗୋଲାର୍ଦ୍ଧକୁ ଦେଖିବା। ଏଠାରେ ବହୁତ ଛୋଟ ଭାଗ ସୂର୍ଯ୍ୟଙ୍କ କିରଣରେ ଆସୁଛି, ଆଉ ଏଠି ଦିନ ଛୋଟ ଓ ରାତି ବଡ଼ ହୋଇଥାଏ। ଆଉ ଯେତେବେଳେ ପୃଥିବୀ 6 ମାସ ପରେ ଏ ଜାଗାରେ ପହଞ୍ଚି ଯାଉଛି, ପୃଥିବୀର ଉପର ଭାଗରେ ଅଧିକ ସୂର୍ଯ୍ୟଙ୍କ କିରଣ ପଡ଼ୁଛି। ମାନେ ଏହି ଉତ୍ତର ଗୋଲାର୍ଦ୍ଧରେ ଦିନ ବଡ଼ ଓ ରାତି ଛୋଟ ହୋଇଯାଉଛି ଓ ଦକ୍ଷିଣ ଗୋଲାର୍ଦ୍ଧରେ ଦିନ ଛୋଟ ରାତି ବଡ଼ ହୋଇଯାଉଛି। ଆଶା କରୁଛି ଆପଣ ଏହି ଭିଡ଼ିଓରେ ଦିନ ବଡ଼ ଓ ରାତି ଛୋଟ କେମିତି ହେଉଛି ତାହା ଅତି ସରଳ ଉପାୟରେ ବୁଝିପାରିଥିବେ।